ଦେଖନ୍ତୁ, ଆଜି ବିଜୁ ଜନତା ଦଳ ପକ୍ଷରୁ ଶାରଦା ପ୍ରସନ୍ନ ସ୍ୱାଇଁ, ଯିଏକି ବାବୁଲି ସ୍ୱାଇଁ ବୋଲି କୁହାଯାଏ, ନର୍ଲା ନିର୍ବାଚନ ମଣ୍ଡଳୀର କର୍ଲାମୁଣ୍ଡାର ଜୋରାଡୋବରାରେ ଶାନ୍ତିବନ ନିକଟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ନିହାତି ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ମୋର ସହଯୋଗୀ କ୍ୟାମେରା ପର୍ସନ କହିବି ଆପଣମାନଙ୍କୁ ଦେଖେଇବେ। ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ନିହାତି ଭାବରେ ଶହ ଶହ ସଂଖ୍ୟାରେ ଏଠି ଜନସାଧାରଣ ଉପସ୍ଥିତ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠି ଯେଉଁଭଳି ଭାବରେ ଲୋକଙ୍କର ସମାଗମ ରହିଛି, ଶହ ଶହ ସଂଖ୍ୟାରେ ଯେତେବେଳେ ଆଜି ଲୋକେ ଉପସ୍ଥିତ ରହିଛନ୍ତି, ଆପଣମାନେ ଦେଖିପାରୁଥିବେ। ମହିଳାମାନେ ମଧ୍ୟ ଜୋରଦାର ସମର୍ଥନ ଜଣାଇଛନ୍ତି ଯେଉଁ ବାବୁଲି ସ୍ୱାଇଁ ରହିଛନ୍ତି। ଆଜି ସେ କହିଛନ୍ତି ରାମପୁରରେ ତାଙ୍କର ଜନ୍ମ ଏବଂ ଏଇ ମାଟି ପାଇଁ ବିକାଶ କରିବେ ବୋଲି ସେ ଯେତେବେଳେ ଆଜି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଲୋକଙ୍କର ମତାମତ ମଧ୍ୟ ନେବା, କ'ଣ କେତେ ମାତ୍ରାରେ ଲୋକ ଉତ୍ସାହିତ ହୋଇଛନ୍ତି, ସିଧାସଳଖ ଏଠି ଲୋକଙ୍କର ମତାମତ ନେବା।
ମୋ ନାଁ ବାବା ଭଗବାନ ସାହୁ, ଘର ଗଜୁଆ, କର୍ଲାମୁଣ୍ଡା ବ୍ଲକ। ଆଉ ଏଠିକି ମୋତେ ଡାକିଥିଲେ ନିଜେ ବାବୁଲା ସାହେବ, ମୋତେ ଡାକିଥିଲେ ଏବଂ ମଞ୍ଚରେ ବସେଇଥିଲେ। ଆଉ ଏ ବାବଦରେ ମୁଁ ସତ୍ୟ ରାଜନୀତି କରୁଛେଁ ଯେ ବାବୁଲା ଭାଇର ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା, ନିଷ୍କପଟତା ମୁଁ ଆନନ୍ଦ ଲାଗିଲା। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ଟିକେଟ୍ ନିଶ୍ଚୟ ଦେବେ ଏବଂ ବାବୁଲା ଭାଇ ନିଶ୍ଚୟ ଜିତିବେ। କାହିଁକି ନବୀନ ପଟ୍ଟନାୟକ ଆଶୀର୍ବାଦ, ଏତେ ମୁଇଁ ଖୁସି ଲାଗିଲା।
ଦେଖନ୍ତୁ, ଲୋକଙ୍କର ମତାମତ ଏଠି ସିଧାସଳଖ ଭାବେ ଆପଣ ଦେଖିପାରୁଛନ୍ତି। ଯେତେବେଳେ ଆଜି ବାବୁଲି ସ୍ୱାଇଁ, ଯିଏକି ଶାରଦା ପ୍ରସନ୍ନ ସ୍ୱାଇଁ ବୋଲି ଯେତେବେଳେ କୁହାଯାଉଛି, ସେଠି ଅଞ୍ଚଳରେ ଯେତେବେଳେ ବିକାଶର କାର୍ଯ୍ୟକ୍ରମ କରିବେ ବୋଲି ଆଜି ଏଠି ଉପସ୍ଥିତ ରହିଛନ୍ତି, ଲୋକଙ୍କର ମତାମତ ମଧ୍ୟ ଶୁଣୁଥିଲେ। ଯେତେବେଳେ ଲୋକଙ୍କର ଶହ ଶହ ସଂଖ୍ୟାରେ ଆଜି ଲୋକେ ଉପସ୍ଥିତ ରହିଛନ୍ତି, ଲୋକଙ୍କ ପାଇଁ ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ସିଧାସଳଖ ଭାବେ ଆପଣମାନେ ଆଜି ଦେଖିପାରୁଛନ୍ତି, ଯେଉଁ କାର୍ଯ୍ୟକ୍ରମରେ ପ୍ରତ୍ୟେକ ସାମ୍ବାଦିକ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ମତାମତ ମଧ୍ୟ ରଖିଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ ଇଏ ବନ୍ଧୁ ମିଳନ ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ସମସ୍ତଙ୍କୁ କାହାର ସୁଖ ଦୁଃଖ, ମୋର ଭାଇମାନେ, ମୋର ଅଞ୍ଚଳର କିଛି ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କୁ ଏ ପ୍ରୋବ୍ଲେମରେ ସମାଧାନ କରିବା ଲାଗି ମୁଁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛି। ସମସ୍ତଙ୍କ ସାଙ୍ଗରେ ଗୋଟେ ନୂଆଖାଇ ଭେଟଘାଟ ହେବ। ତା ନୂଆଖାଇ ଭେଟଘାଟଟା ଡେରି ହେଇଯାଇଥିବାରୁ ଏଟାକୁ ନାଁକେ ବଦଳେଇକରି ବନ୍ଧୁ ମିଳନ କରିଦିଆହେଇଛି।
ସାର୍, ଆଉ ଗୋଟେ କଥା ଯେ ଆମେ ଯୋଉ ଦେଖିବାର ଲାଗି ପାଇଲୁ ଯେ ଏଠି ମାନେ ଜନସମୁଦ୍ର, ବହୁତ ଲୋକ ଆସିଛନ୍ତି, ତାପରେ ନେଇ କହିବେ ଲୋକଙ୍କ ଭଲ ପାଇବା
ନାଇଁ, ଶୁଣନ୍ତୁ, ଲୋକ ଯାହାକୁ ଭଲ ପାଆନ୍ତି, ଲୋକ ଆସିକିରି କିଏ ଏଠି କାହାକୁ ପଇସା ଦେଇକିରି ଆଣିନାହାନ୍ତି, ସମସ୍ତେ ଖୁସିରେ ଆସିଛନ୍ତି। ଆଉ ଲୋକଙ୍କ ସେବା କରିବା ପାଇଁ ମୁଁ ଆସିଛି, ମୁଁ କିଛି ରାଜନୀତି କରିବା ପାଇଁ ଆସିଛି। ମୁଁ ବିଜୁ ଜନତା ଦଳ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ କାମକୁ ଲୋକଙ୍କ ପାଖରେ ପହଞ୍ଚିବା ମୋର ପ୍ରଥମ କାମ, ଆଉ ସେଥିପାଇଁ ମୁଁ ଆସିଛି।
ଦାଦା, ଗୋଟେ ଛୋଟ ପ୍ରଶ୍ନ ଏଇନେ, ଆପଣ ଯେନ୍ ଭଳିଆ ଆଜି ଲୋକଙ୍କ ସମାଗମ ହେଇଛି, କିଛି ଆପଣଙ୍କୁ ସେଭଳିଆ ସିଗ୍ନାଲ ଦିଆଯାଇଛି କି ଉପରୁ?
ଶୁଣନ୍ତୁ, ଆମେ ବିଜୁ ଜନତା ଦଳର ମୁଁ ଭାଇସ୍ ପ୍ରେସିଡେଣ୍ଟ, ମୋର କାମ ହେଉଛି ବିଜୁ ଜନତା ଦଳକୁ ଆଗେ ନେବେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ବିଚାର କରିବେ। ମୁଁ ସିଗ୍ନାଲ ପାଇଛି କି ନ ପାଇଛି ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିବେ, ଆପଣ କହିପାରିବେ।
ଦାଦା, ବିଗତ ବହୁତ ଦିନରୁ ବର୍ଷ ବର୍ଷ ଧରି ବିଜୁ ଜନତା ଦଳର ଏଠି ବିଧାୟକ ମାନେ ରହିଛନ୍, କିନ୍ତୁ ଅଞ୍ଚଳର ବିକାଶ ନାଇଁ ହେଇପାରବାର, ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାଇଁ ନା, ଆଉ ଯଦି କହିମା ଆମେ ଚାଷୀମାନଙ୍କର ଲାଗି ଜଳସେଚନର ଠିକ ଢଙ୍ଗରେ ସୁବିଧା ନାଇଁ ହେଇପାରବାର। ଆପଣ ଯଦି ଦାୟିତ୍ୱ ଭାର ନେବେ ବେଲେ କେତେ ବିକାଶ ହେଇପାରବା ଅଞ୍ଚଳ ବୋଲି ଭାବୁଛନ୍ତି?
ଆପଣ ଶୁଣନ୍, ଇ 25 ବର୍ଷ ଭିତରେ ଆପଣ ଇ ନର୍ଲା କନଷ୍ଟିଚୁଏନ୍ସିରେ ଚାଷର ବେଶୀ ଉନ୍ନତି ହେଇଛେ। ଆପଣ ଦେଖନ୍, ରେତ ସାନ୍ଦୁଲ ପ୍ରୋଜେକ୍ଟ ଆରମ୍ଭ ହେଉଛି। ଆଉ ଆପଣ ଯେନ୍ ପଚାରିଲେ, ଆଉ କିଛି କେନାଲ ଏବେ ଏକ୍ସଟେନସନ୍ ହେଇକରି ଆପଣମାନେ ନେକ୍ସଟ 2 ବର୍ଷ ଭିତରେ ଦେବେ। ଆମେ ମିନିମମ୍ 5000 ଏକରକୁ ଆମେ ଜଳସେଚିତ କରିବାକୁ ଯାଉଛୁ। ଆଉ ଯେଉଁ ପଚାରିଲେ ମେଡ଼ିକାଲ, ଖୁବ୍ ଶୀଘ୍ର ଏଠିକାର ଯେଉଁ ଅସୁବିଧା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପିତ କରିଛେ। ଏଠି ଯିଏ MLA ରହିବା କରିବା କଥା, ତାର ଦୂରଦୃଷ୍ଟି ଥିବାରୁ ସେ କରିପାରୁନି। ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶହ ଶହ ଯୋଜନା, ଶହ ଶହ ଡାକ୍ତର ସବୁ ସେ ବ୍ୟବସ୍ଥା କରେ। ସେ ନିଜେ ଲାଗିକିରି ଲୋକଙ୍କ ସେବା କରିବା ପାଇଁ ଲୋକଙ୍କୁ ଆଣିବା କଥା। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କର। ସେ ମୋର ବଡ଼ ଭାଇ, ମୁଁ ତାଙ୍କ ବାବଦରେ କ'ଣ କହିବି?
ପାରୁଥିବେ ଯେତେବେଳେ ଏଠି ଲୋକଙ୍କର ସମାଗମ କେଉଁଭଳି ଭାବରେ ରହିଛି, ମହିଳାମାନଙ୍କ ମଧ୍ୟ ବେଶ ଉତ୍ସାହ ରହିଛି। ଦେଖିପାରୁଥିବେ ଯେଉଁଭଳି ଭାବରେ ଏଠି ଲୋକଙ୍କର ଆଜି ଭିଡ଼ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମା ମହିଳାମାନେ ଏବଂ ଯୁବକମାନେ ମଧ୍ୟ ଯେଉଁଭଳି ଭାବରେ ଏଠି ଉପସ୍ଥିତ ରହିଛନ୍ତି, ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ। ସେଇ ଶାନ୍ତିବନ୍ଧରୁ କର୍ଲାମୁଣ୍ଡାର ଜୋରାଡୋବରା ଛକ ନିକଟରେ ଯେଉଁ ଶାନ୍ତିବନ୍ଧ ରହିଛି, ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯେତେବେଳେ ଆଜି ଅନୁଷ୍ଠିତ ହେଇଛି, ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଏଠି ରଖିଥିଲେ। ଲୋକଙ୍କ ମଧ୍ୟରେ ତାଙ୍କ ଉଦ୍ବୋଧନ ମଧ୍ୟ ଦେଇଥିଲେ, କହିଥିଲେ ଯେ ଅଞ୍ଚଳ ପାଇଁ ଯେଉଁ ସବୁ କାର୍ଯ୍ୟର ମାନେ ଅସୁବିଧା ରହିଛି, ଲୋକଙ୍କର ବିକାଶମୂଳକ କାର୍ଯ୍ୟ ହେଇପାରୁନାହିଁ ଏବଂ ଯେଉଁ ନେତାମାନଙ୍କର ଇଚ୍ଛା ଶକ୍ତିର ଅଭାବ ରହିଛି, ତାକୁ ନିହାତି ଭାବରେ ଯଦି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରି ଯଦି ତାକୁ ଟିକିଟ୍ ଦିଆଯାଏ, ତେବେ ନିହାତି ଭାବରେ ଲୋକଙ୍କର ଆସ୍ଥା ବିଶ୍ୱାସ ଉପରେ ସେ ଏଠି କାମ କରିବେ ଏବଂ ଅଞ୍ଚଳ ପାଇଁ, ଅଞ୍ଚଳର ବିକାଶ ପାଇଁ ଚିନ୍ତା କରିବେ, ଚାଷୀମାନଙ୍କ ପାଇଁ ଚିନ୍ତା କରିବେ, ସ୍ୱାସ୍ଥ୍ୟ ସେବାର କିଭଳି ଭାବରେ ଉନ୍ନତିକରଣ ହୋଇପାରିବ ସେ ଉପରେ ଚିନ୍ତା କରିବେ ବୋଲି ଏଠି ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିଥିଲେ।